ନୀତିଶଙ୍କୁ ନେଇ ପୁଣି ବିହାର ରାଜନୀତି ସରଗରମ। ଲାଲୁଙ୍କ ଅଫର ତ ତେଜସ୍ବୀଙ୍କ ବିରୋଧ। ଆରଜେଡିରେ ନୀତିଶଙ୍କୁ ନେଇ ଘମାସାନ। ପୁଣି ନିର୍ବାଚନ ପୂର୍ବରୁ ପଲଟି ମାରିବେ କି ନୀତିଶ? ବିହାର ନିର୍ବାଚନ ଯେତେ ପାଖଉଛି, ନୀତିଶଙ୍କୁ ନେଇ ଚର୍ଚ୍ଚା ସେତେ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ନୀତିଶଙ୍କୁ ଇଣ୍ଡିଆ ମେଣ୍ଟକୁ ଆସିବାକୁ ଅଫର ଦେଇଥିଲେ। ତେବେ ନୀତିଶଙ୍କୁ ନେଇ ଲାଲୁ ଓ ତେଜସ୍ବୀଙ୍କ ସ୍ୱର ଭିନ୍ନ ରହିଥିଲା। ଲାଲୁଙ୍କ ଅଫର ସତ୍ତ୍ୱେ ତେଜସ୍ବୀ ନୀତିଶଙ୍କୁ କ୍ଷମତାରୁ ବେଦଖଲ କରିବାକୁ ଦମ୍ଭ ଦେଖାଇଛନ୍ତି। ସେପଟେ କଂଗ୍ରେସ ନୀତିଶଙ୍କୁ ନେଇ ସଫ୍ଟ କର୍ଣ୍ଣର ଦେଖାଇଛି। ତେବେ ସାଥୀ ବଦଳାଇବାରେ ରେକର୍ଡ କରିଥିବା ନୀତିଶ ଏଥର ପୁଣି ଏନଡିଏକୁ ଦେବେ କି ଝଟକା? କେବେ ବିଜେପି, କେବେ ଆରଜେଡି। 2020 ନିର୍ବାଚନରେ 75 ସିଟ୍ ଜିତି ଆରଜେଡି ସବୁଠୁ ବଡ଼ ଦଳ ପାଲଟିଥିଲା ତ ବିଜେପି ଜିତିଥିଲା 74 ସିଟ୍। ତେବେ ଜେଡିୟୁ ସହ ମିଶି ସରକାର ଗଠନ କରିବା ସହ ବିଜେପି ନୀତିଶଙ୍କୁ ସିଏମ୍ ପଦରେ ବସାଇଥିଲା। 2015 ନିର୍ବାଚନରେ ନୀତିଶ ଆରଜେଡି ସହ ଥିଲେ, ମହାଗଠବନ୍ଧନ ନିର୍ବାଚନ ଜିତିଥିଲା। ତେବେ 2017ରେ ଜେଡିୟୁ ମହାଗଠବନ୍ଧନରୁ ବାହାରି ବିଜେପି ସହ ମିଶି ସରକାର ଗଢ଼ିଥିଲା। ଏସବୁରୁ ଗୋଟିଏ କଥା ସ୍ପଷ୍ଟ, ବିହାରରେ ଯାହା ସହ ନୀତିଶ କୁମାର ତାର ହିଁ ସରକାର। ଆଉ ସେଥିପାଇଁ କମ୍ ସିଟ୍ ଜିତିଥିଲେ ବି ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏପର୍ଯ୍ୟନ୍ତ 9 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କେତେବେଳେ ବିଜେପି ତ କେତେବେଳେ ଆରଜେଡିକୁ ନିଜ ସାରଥୀ କରିଛନ୍ତି। ଆରଜେଡି କେବେ ନରମ କେବେ ଗରମ। ନୀତିଶଙ୍କୁ ନେଇ ଆରଜେଡିର ଆଭିମୁଖ୍ୟ କେବେ ନରମ ତ କେବେ ଗରମ ଦେଖିବାକୁ ମିଳୁଛି। ଚଳିତ ବର୍ଷ ହେବାକୁ ଯାଉଥିବା ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ମହାଗଠବନ୍ଧନକୁ ଆଣିବାକୁ ଚାହୁଁଛି ଆରଜେଡି। ତେବେ ବିହାର ଜନତାଙ୍କ ଆଗରେ ନିଜକୁ ଦୁର୍ବଳ ବି ଦେଖାଇବାକୁ ଚାହୁଁନି। କାରଣ ଯଦି ନୀତିଶ ମହାଗଠବନ୍ଧନକୁ ନ ଆସନ୍ତି, ତେବେ ତାଙ୍କୁ ସିଧା ଟାର୍ଗେଟ କରିବ ଆରଜେଡି। ନୀତିଶ କୁମାର ବି ବିହାର ରାଜନୀତିର ସବୁଠୁ ବଡ଼ ଖେଳାଳି। ସେଥିପାଇଁ ଲାଲୁଙ୍କ ଅଫର ଶୁଣିବା ପରେ ବି ନୀରବରେ ହସି ଅନେକ ସସ୍ପେନ୍ସ ଛାଡ଼ି ଯାଇଛନ୍ତି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହ ଅବସରରେ ବି ନୀତିଶଙ୍କ ପ୍ରତି ତେଜସ୍ବୀଙ୍କ ନରମ ଅନ୍ଦାଜ ଦେଖିବାକୁ ମିଳିଥିଲା। ହେଲେ ବାହାରକୁ ବାହାରି କଡ଼ା ବୟାନ ଦେଇଥିଲେ ତେଜସ୍ବୀ। ଏନଡିଏ ଛାଡ଼ିଲେ ନୀତିଶଙ୍କ କ୍ଷତି। ନୀତିଶ ଏବେ ଏନଡିଏ ଛାଡ଼ି ମହାଗଠବନ୍ଧନକୁ ଗଲେ ଲାଭଠୁ ବେଶୀ କ୍ଷତି ସହିପାରନ୍ତି। ଏନଡିଏ ଛାଡ଼ିଲେ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ପଦ ଯାଇପାରେ। କାରଣ ମେଣ୍ଟ ଛାଡ଼ିଲେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବ ବିଜେପି। ଆରଜେଡି ସହ ମିଶି ସରକାର ଗଠନ କରିବାକୁ ଚାହିଁଲେ ବି ରାଜ୍ୟପାଳ ସୁଯୋଗ ଦେଇନପାରନ୍ତି। କାରଣ ଉପନିର୍ବାଚନ ପରେ ବିହାର ବିଧାନସଭାରେ 80 ସିଟ୍ ସହ ବିଜେପି ଏବେ ସବୁଠୁ ବଡ଼ ଦଳ। ନୀତିଶ କୁମାର କେନ୍ଦ୍ର ଏନଡିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କଲେ ସରକାର ଭାଙ୍ଗି ଯାଇପାରେ। ହେଲେ ବିଜେପି ପାଖରେ ଟିଏମସି ଅପସନ ବି ରହିବ। ଗତ କିଛିଦିନ ହେଲା ମମତା ବାନାର୍ଜୀଙ୍କୁ ନେଇ ବିଜେପିର ଆଭିମୁଖ୍ୟ ନରମ ରହିଥିବା ବେଳେ ଟିଏମସି ସରକାରକୁ ବାହାରୁ ସମର୍ଥନ ଦେଇପାରେ। କାରଣ ଇଣ୍ଡିଆ ମେଣ୍ଟରେ ମମତା ବିରୋଧର ସ୍ୱର ଉଠାଇ ସାରିଛନ୍ତି। ଇଣ୍ଡିଆ ମେଣ୍ଟକୁ ଆସିଲେ ବି ନୀତିଶଙ୍କ ପାଇଁ ମେଣ୍ଟର ନେତା ହେବା ରାସ୍ତା ଏତେ ସହଜ ହେବନି। କାରଣ କଂଗ୍ରେସ ହେଉ କି ଟିଏମସି, ଇଣ୍ଡିଆ ମେଣ୍ଟର ନେତା ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ପ୍ରବଳ। ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ବି ତେଜସ୍ବୀ ଆଶାୟୀ ରହିଛନ୍ତି। ତେଣୁ ନୀତିଶ ଆରଜେଡିକୁ ସମର୍ଥନ କଲେ ବି ମୁଖ୍ୟମନ୍ତ୍ରୀ ପଦ ନିରଙ୍କୁଶ ଭାବେ ପାଇନପାରନ୍ତି। ତେଣୁ ଲାଲୁ ଅଫର ଦେଇଥିଲେ ବି ନୀତିଶଙ୍କ ନିଷ୍ପତ୍ତି ଉପରେ ନଜର ରହିବ। ରାଜନୀତି ମଇଦାନର ପୋଖତ ଖେଳାଳି ନୀତିଶ କୁମାର ସବୁ ରାଜନୈତିକ ସମୀକରଣକୁ ଦେଖି ଏଥର ନିଷ୍ପତ୍ତି ନେବେ। ବିହାରରେ ଏନଡିଏ ନେତୃତ୍ୱକୁ ନେଇ ଅମିତ ଶାହାଙ୍କ ବୟାନ ପରେ ପରିବର୍ତ୍ତିତ ଅନ୍ଦାଜରେ ନଜର ଆସୁଛନ୍ତି ନୀତିଶ। ତେବେ ନୀତିଶଙ୍କ ମନରେ କ'ଣ, ସେ କଥା ଆଗୁଆ ଆକଳନ କରିବା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।